ପାରାଦ୍ବୀପ ସମୁଦ୍ରରେ ଦବଙ୍ଗ ଗିରି ଦେଖାଉଛନ୍ତି ଫରେଷ୍ଟଗାର୍ଡ। କଇଁଚ ସୁରକ୍ଷା ନାମରେ ମତ୍ସ୍ୟଜୀବୀଙ୍କୁ କରୁଛନ୍ତି ଶୋଷଣ। ଏପରିକି ପାରାଦ୍ବୀପ ମହାନଦୀ ମୁହାଣରେ ଲଙ୍ଗର ପକାଇଥିବା ବୋଟ୍କୁ ଜବରଦସ୍ତ ନେଇ ଏହାକୁ ଜବତ କରିବା ସହିତ ଏହାର ମାଛକୁ ମଧ୍ୟ ନିଲାମ ନାମରେ ହଡପ କରୁଛନ୍ତି। ଏପରି ଅଭିଯୋଗ କରିଛନ୍ତି ନିଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ମହାସଂଘ ଏବଂ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଗତ 20 ତାରିଖରେ ଶ୍ରୀଲକ୍ଷ୍ମୀ ନାମକ ଏକ ବୋଟ୍ ପୁରୀ ପଟରୁ ମାଛ ମାରି ପାରାଦ୍ବୀପ ମହାନଦୀ ମୁହାଣ ନିକଟରେ ଲଙ୍ଗର ପକାଇ ରହିଥିଲେ। ସମୁଦ୍ରରେ ଜୁଆର ଆସିଥିଲେ ସେ କୂଳକୁ ଆସିବା ପାଇଁ ଅପେକ୍ଷା କରିଥିଲେ। ମାତ୍ର ଉକ୍ତ ସମୟରେ ଜଙ୍ଗଲ ବିଭାଗର କିଛି ଗାର୍ଡ ଏକ ପେଟ୍ରୋଲିଂ ବୋଟ୍ରେ ଆସି ତାଙ୍କ ଲଙ୍ଗରକୁ କାଟିବା ସହିତ ଉକ୍ତ ବୋଟ୍କୁ ଗହୀରମଥା ରେଞ୍ଜର ଅଫିସକୁ ଟାଣି ନେଇଥିଲେ। ଏପରିକି ବୋଟ୍ରେ ଲାଗିଥିବା ଜିପିଏସ୍ ସିଷ୍ଟମର ରେକର୍ଡକୁ ମଧ୍ୟ ଡିଲିଟ୍ କରିଦେଇ ବୋଟ୍ରେ ଥିବା ମାଛଗୁଡ଼ିକୁ ମଧ୍ୟ ନେଇଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଯଦି ତୁରନ୍ତ ଉକ୍ତ ବୋଟ୍କୁ ଛଡ଼ାଯିବା ସହିତ ଏଥିରେ ସମ୍ପୃକ୍ତ ଅସାଧୁ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସୁମନ୍ତ ବିଶ୍ୱାଳ, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଏବଂ ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ମହାସଂଘ। ମାନେ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ କଇଁଚ ସୁରକ୍ଷା ନାଁରେ ମତ୍ସ୍ୟଜୀବୀଙ୍କ ଉପରେ ଅତ୍ୟାଚାର ଅନ୍ୟାୟ ଭାବେ। ଓଡ଼ିଶାର 480 କିଲୋମିଟର ଯେଉଁ ରହିଛି ଉପକୂଳ, ସେଥିରୁ ଅର୍ଦ୍ଧାଧିକ ଏରିଆ ବର୍ତ୍ତମାନ କଇଁଚ ପାଇଁ ସଂରକ୍ଷିତ। ବାକି ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଫିସିଂ କରୁଥିଲା ବେଳେ ଏବେ ଯେଉଁ ବନ ବିଭାଗ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସ୍ପିଡ଼ ବୋଟ୍ରେ ଆସି ବୋଟ୍କୁ ଯେଉଁଠି ତାଙ୍କ ନିଷିଦ୍ଧାଞ୍ଚଳ ବାହାରେ ବି ବୋଟ୍ ଟାଣି ନେଉଛନ୍ତି। ଯେଉଁଟା ଗତ 20 ତାରିଖରେ ପରଦିନ ଏଇ ସନ୍ଧ୍ୟାବେଳେ ଆମର ପାରାଦ୍ୱୀପର ଗୋଟେ ବୋଟ୍ ଶ୍ରୀଲକ୍ଷ୍ମୀ, ଯିଏ କୋଣାର୍କ ପୁରୀ ଗ୍ରାଉଣ୍ଡରେ ଫିସିଂ କରି ସନ୍ଧ୍ୟାବେଳେ ଫେରିକି ମହାନଦୀ ମୁହାଣରେ ପହଞ୍ଚିଲା। ଯେହେତୁ ମୁହାଣରେ ଯେତେବେଳେ ଭଟ୍ଟା ଥିଲା, ତେଣୁ ସେ ଭିତରକୁ ନ ଆସିପାରିବ ନାହିଁ ବୋଲି ସେଠି ଆଙ୍କର କଲା ଏବଂ ମାଲିକକୁ ଖବର ଦେଲା। ମାଲିକ ଏଇଠି ଅଫିସରେ ଉପସ୍ଥିତ ଥିଲା ଆମ ପାଖରେ ଏବଂ ଠିକ୍ ଘଣ୍ଟାଏ ପରେ ଜଳଦସ୍ୟୁ ଭଳି ଏ ଯେଉଁ କର୍ମଚାରୀମାନେ ଆସି ପହଞ୍ଚିଲେ ସ୍ପିଡ଼ ବୋଟ୍ରେ ଏବଂ ତା ଆଙ୍କର ରସିରୁ କାଟିଦେଲେ, ବୋଟ୍ଟାକୁ ଟାଣି ନେଇଗଲେ। ମୁଁ ତୁରନ୍ତ ଏଇଠି ଖବର ପାଇଲା ପରେ ସେ ରେଞ୍ଜର ସହିତ ଆଲୋଚନା କଲି। ଆପଣ ଯଦି ବୋଟ୍ଟାକୁ ସିଜ୍ କରୁଛନ୍ତି, ସିଜ୍ କରିବାର ଆମର ଆପତ୍ତି ନାହିଁ। ଯଦି ସେ ନିଷିଦ୍ଧାଞ୍ଚଳ ଭିତରେ ଫିସିଂ କରୁଥିଲା ବା ପଶିଥିଲା, ତାହେଲେ ଆପଣ ସିଜ୍ କରନ୍ତୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ କୌଣସି ନିର୍ଦ୍ଦୋଷକୁ ଆପଣ ସିଜ୍ କରିପାରିବେ ନାହିଁ। ଆପଣ ତାର ଜିପିଏସ୍ର ଟ୍ରାକ୍ ରେକର୍ଡ଼ ଦେଖନ୍ତୁ, ସେ ବୋଟ୍ କେଉଁ କେଉଁ ଏରିଆ ଦେଇକି ଫିସିଂ କରି, ଯଦି ଆପଣଙ୍କ ହିସାବ ଆସୁଛି ତାହେଲେ ନିଅନ୍ତୁ। ତ ମୋ କଥା ଆଉ ଶୁଣିଲେ ନାହିଁ। ତେବେ ଏଠି କଥା ଉଠୁଛି, ଏମାନେ ଏତେ ଅର୍ଥଲୋଭୀ ହେଇଯାଇଛନ୍ତି ଏ ଯେଉଁ କର୍ମଚାରୀମାନେ, କାରଣ ଗୋଟେ ବୋଟ୍ ଧରିଲେ ସେଥିରୁ ମାଛ ଲୁଟ୍ କରିବେ, ତେଲ ଲୁଟ୍ କରିବେ, ଅନ୍ୟାନ୍ୟ ସାମଗ୍ରୀ ବୋଟ୍ ଯାହା ଅଛି ଲୁଟ୍ କରିବେ। କଇଁଚ ପାଇଁ ବୋଟ୍ ଧରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ତାଙ୍କ ଉଦ୍ଦେଶ୍ୟ ବାହାରିକି ଆସିଲେ ଗୋଟେ ଦୁଇଟା ବୋଟ୍ ସେ ଧରିକି କିଭଳି ଭାବରେ ବି ଧରିବେ। ତେଣୁ ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ଉପୁଜିଛି, ଏଇଟା ଗୋଟେ ସାରା ଓଡ଼ିଶା ଉପକୂଳରେ ଗୋଟେ ଘୋର ଉତ୍ତେଜନା ପ୍ରକାଶ ପାଇଛି। ଏଭଳି ଆଚରଣ ସେମାନେ ନିବୃତ୍ତ ରୁହନ୍ତୁ। ଆମେ ସରକାରଙ୍କୁ ଦାବି କରୁଛୁ, ତୁରନ୍ତ ପଦକ୍ଷେପ ନିଅନ୍ତୁ, ସେଠି ତଦନ୍ତ କରାଯାଉ। ଏଇ ଯେଉଁ ଅସାଧୁ କର୍ମଚାରୀମାନେ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ଯେଉଁ ବୋଟ୍ଟାକୁ ଅନ୍ୟାୟ ଭାବେ ସିଜ୍ କରି ନେଇଛନ୍ତି, ତାଙ୍କୁ ତୁରନ୍ତ ରିଲିଜ୍ କରାଯାଉ। ସେଠି ଯେଉଁ ଏରିଆ ସବୁ ରହିଛି, ଯେଉଁଟା ଆମର ସଂରକ୍ଷିତ ଏରିଆ ଯାହାକୁ ଘୋଷଣା କରାଯାଇଛି, ତାକୁ ଯେଉଁ ପୂର୍ବରୁ ଯେଉଁ ନିଷ୍ପତ୍ତି ଆମର କରାଯାଇଥିଲା, ସେମାନଙ୍କ ସହିତ ଆଲୋଚନା ହେଇକରି ସେମାନେ ବୟାଁ ଦେଇକି ତାକୁ ଡିମାର୍କେଟ୍ କରିବେ। ତାକୁ ବୟାଁ ଦେଇ ତୁରନ୍ତ ଡିମାର୍କେଟ୍ କରାଯାଉ। କାରଣ କିଛି ଡିମାର୍କେସନ୍ ନଥିଲା ବେଳେ ଇଏ ଯେଉଁ ମୂର୍ଖ ଆମର ଷ୍ଟାଫ୍ ମାନେ ଯେଉଁ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି କେବେ କେତେବେଳେ ପଶିଯିବାର ସମ୍ଭାବନା ବି ଅଛି। ତ ଆମେ ବାରମ୍ବାର ଦାବି କରୁଛୁ ଯେ ସେଇଟାକୁ ଡିମାର୍କେଟ୍ କରାଯାଉ। ଏବଂ ଏଥିରେ ସରକାର ଏଇଟା ଯେଉଁ ଆମେ ଆଜି ମିଟିଂ ଡାକିଥିଲୁ ଗଣମାଧ୍ୟମ ମାଧ୍ୟମରେ ବା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଏବଂ ସରକାରଙ୍କୁ ଅବଗତ କରିବା ପାଇଁ, ଏବଂ ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଏହାର ସୁବିଚାର ନହେଲେ ଆମେ ବାଧ୍ୟ ହୋଇ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଇଏ ଆମର ଦୃଢ଼ ନିଷ୍ପତ୍ତି।
ମୁଁ କାମେଶ୍ୱର ନାରାୟଣ ପ୍ରହରାଜ, ଅଖିଳ ଉତ୍କଳ ମତ୍ସ୍ୟ ଉତ୍ପାଦକ ମହାସଂଘର ସଭାପତି। ବର୍ତ୍ତମାନ ବନ ବିଭାଗ ଆଉ ଆମ ଭିତରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ପ୍ରକୃତରେ କିଛି ନାହିଁ। ତାକୁ କିଛି ଅସାଧୁ ଅନୈତିକ ଅଫିସର ଏଟାକୁ କ୍ରିଏଟ୍ କରୁଛନ୍ତି। ସେମାନେ କଇଁଛ ସଂରକ୍ଷଣ ଆଳରେ ଯେଉଁ ବୋର୍ଡ଼ ସବୁ ଫିସିଂ ହାର୍ବର ଭିତରକୁ ପଶିବା ପାଇଁ ଆଙ୍କର କରିକି ରହିଛନ୍ତି, ସେ ଆଙ୍କର କାଟିକି ସେମାନଙ୍କୁ ସିଜ୍ କରୁଛନ୍ତି।
ତାଙ୍କର ଏତେ ପଇସା ଲୋଭ ହେଇଯାଇଛି, ସେମାନେ ସେ ମାଛ ବିକ୍ରି କରିକି ଏତେ ଲାଭାନ୍ୱିତ ହେଉଛନ୍ତି ଯେ ଆମର ସିସିଏଫ୍ଙ୍କୁ ନେଇକରି ଯେଉଁ ପ୍ରକୃତି ଭବନରେ ଯେଉଁ ମିଟିଂ ହେଇଥିଲା, ସେଥିରେ ଜଣା ମାନେ ଆମର ଡିସାଇଡ଼୍ ହେଇଥିଲା ଯେ ଯେଉଁ ବୋଟ୍ ସିଜ୍ ହେବ ତା ମାଲିକଙ୍କୁ ଉପଯୁକ୍ତ ସମୟ ଦିଆଯାଇକରି ଅକ୍ସନ୍ ସମୟରେ ମାଲିକକୁ ଅକ୍ସନ୍ରେ ଭାଗ ନେବାକୁ ସୁଯୋଗ ଦିଆଯିବ। ଆଜ୍ଞା, ବାଲେଶ୍ୱର କୌଣସି ମାଲିକ କିମ୍ବା ଧାମରାର କୌଣସି ମାଲିକ ଅନ୍ତତଃ ତାକୁ 5-6 ଘଣ୍ଟା ସମୟ ନଦେଲେ ସେ କେମିତି ଆସିକିରି ସେ ଅକ୍ସନ୍ ଆଟେଣ୍ଡ କରିପାରିବ? ସେମାନେ ଆମର ଏଠିକାର ଯିଏ ଗହିରମଥା ରେଞ୍ଜର ଅଛନ୍ତି, ସେ 2 ଘଣ୍ଟା ସମୟ ଦେଇକରି ସେ ମାଛକୁ ଅକ୍ସନ୍ କରୁଛନ୍ତି। ତାଙ୍କର କ'ଣ ବେପାରୀଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା, ସେଇଟା ସେମାନେ ହିଁ ଜାଣନ୍ତି ଆଉ ସରକାର ଜାଣନ୍ତି ଆଉ ବନ ବିଭାଗ ଜାଣେ। 3 ଦିନ ତଳେ ଆମର ସରୋଜ ବାବୁ ଜଣେ ଭଦ୍ରଲୋକ, ସେ ଏଠିକାର ଜଣେ କର୍ମକର୍ତ୍ତା, ତାଙ୍କର ବୋଟ୍ ଆପଣଙ୍କ ପୁରୀ ସାଇଡ଼୍ରେ ଫିସିଂ କରିକି ଆସିକି ଯେତେବେଳେ ପହଞ୍ଚେ ପାରାଦ୍ୱୀପ ମୁହାଣରେ, ସେତେବେଳେ ଜୁଆର ନଥିଲା। ଏଠି ଜୁଆର ନଥିଲେ ବୋଟ୍ ପଶିଲେ ବୋଟ୍ର ମିସ୍ହ୍ୟାପ୍ ହେଉଛି, ବୋଟ୍ ବୁଡ଼ି ଯାଉଛି। ତେଣୁ ତା ମାଲିକଙ୍କୁ ସେ ଫୋନ୍ କରିକି କହିଲା ଯେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିକିରି ପହଞ୍ଚି, କିନ୍ତୁ ଜୁଆର ନାହିଁ, ମୁଁ ବର୍ତ୍ତମାନ କ'ଣ କରିବି? ସେ ସେଇଠୁ କହିଲେ ଯେ ତୁମେ ଏଙ୍କର କରିକି ରୁହ, କାଲି ସକାଳୁ ଫୁଲ୍ ଜୁଆର ହେଲେ ତୁମେ ପଶିବ। ତାର ଘଣ୍ଟେ ପରେ ସେ ଫୋନ୍ କରିକି କହିଲେ ଯେ ବନ ବିଭାଗର ସ୍ପିଡ଼ ବୋଟ୍ ଆସିକି ଆମ ପାଖରେ ପହଞ୍ଚିଲା ଆଉ ଆମକୁ କହିଲେ ଯେ ଆମ ଏଙ୍କର କାଟିକି ଆମକୁ ଜବରଦସ୍ତି ଟାଣିକି ସିଜ୍ କରିକି ନେଇଯାଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆମେ ରେଞ୍ଜରଙ୍କୁ ପଚାରିଲୁ ଯେ ସିଏ ତାଙ୍କର କହିଲେ ଯେ ସେ ତାଙ୍କର ଟ୍ରାକ୍ ରେକର୍ଡ଼ ଦେଖିକିରି ତାକୁ ଇଏ କରିଛନ୍ତି, କିନ୍ତୁ ଟ୍ରାକ୍ ରେକର୍ଡ଼ ଦେଖିବାକୁ ଯାଇକିରି ସେମାନେ ତାର ଟ୍ରାକ୍ ରେକର୍ଡ଼କୁ ଡିଲିଟ୍ କରିଦେଲେ। ଆଚ୍ଛା, ଆପଣଙ୍କର ନିଜେ ଚିନ୍ତା କରନ୍ତୁ, ତାଙ୍କ ପାଖରେ ସ୍ପିଡ଼ ବୋଟ୍ ଅଛି, ଆମ ବୋଟ୍ର ଅନ୍ତତଃ 10 ଗୁଣା ସ୍ପିଡ଼ ତାଙ୍କର। ଗୋଟେ ବୋଟ୍କୁ ଏପ୍ରିହେଣ୍ଡ କରିବା ପାଇଁ ତାଙ୍କୁ 10ରୁ 15 ମିନିଟ୍ ସମୟ ଲାଗିବ। ସେ ଗୋଡ଼େଇ ଗୋଡ଼େଇ ଆସିକି ମୁହାଣ ପାଖରୁ ଧରିବାର ତାତ୍ପର୍ଯ୍ୟ କ'ଣ ଅଛି? ତାଙ୍କର ସେଥିରେ କି ନୈତିକତା ଅଛି? ତା ଭିତରେ ତାଙ୍କର କି ରହସ୍ୟ ରହିଛି? ଆପଣମାନେ ହିଁ, ସେ ଆପଣ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣମାନେ ଡିସାଇଡ଼୍ କରନ୍ତୁ। ଆମେ ଚାହୁଁଛୁ ଯେ ଏଇ ଯେଉଁ ନିର୍ଦ୍ଦୋଷ ଭାବରେ ଏଇ ଯେଉଁ ବୋଟ୍କୁ ଆଉ ତାଙ୍କ ଷ୍ଟାଫକୁ ସିଜ୍ କରାହେଇଛି, ତାଙ୍କ ବିରୁଦ୍ଧରେ ଥିବା କେସ୍ ପ୍ରତ୍ୟାହାର କରାଯାଉ, ତାଙ୍କ ବୋଟ୍କୁ ଶୀଘ୍ରାତି ଶୀଘ୍ର ରିଲିଜ୍ କରାଯାଉ। ଯେଉଁ ଦୋଷୀ ଅଫିସର ଅଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି, ଅସାଧୁ ଅନୈତିକ କର୍ମଚାରୀ ଏ ପ୍ରକାର କାର୍ଯ୍ୟ କରନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଭବିଷ୍ୟତରେ ଏ ପ୍ରକାରର କାର୍ଯ୍ୟକ୍ରମ ନ ହେବା ପାଇଁ ସରକାରୀ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଉ। ନହେଲେ ମତ୍ସ୍ୟଜୀବୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ସେଥିପାଇଁ ସରକାର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ ରହିବେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।